Hi friends, welcome to my YouTube channel Odia Blogger Babita. Good morning all. ତ ଏବେ ଚାଲନ୍ତୁ ଆମେ ପାର୍କ ଯିବା। ଦେଖନ୍ତୁ, ଆମେ ସମସ୍ତେ ଗ୍ୟାଦରିଂ ହେଇକି ଯାଉଛୁ। ହାଏ କରୁଛନ୍ତି ସମସ୍ତେ। ତ ଏବେ ପାର୍କ ପାଖରେ ପହଞ୍ଚିଗଲୁ। ଦେଖି ନିଅନ୍ତୁ ଚାରିପାଖର ଦୃଶ୍ୟ। ଏବେ ଚାଲନ୍ତୁ ଭିତରକୁ ଯିବା। ଏବେ ହେଇଛି 5ଟା ସକାଳର। ତ ଆମେ ଏବେ ପହଞ୍ଚିଗଲୁ। ତାପରେ ଚାଲନ୍ତୁ ଦେଖିବା ଏକ୍ସରସାଇଜ। ଦେଖନ୍ତୁ, ଏକ୍ସରସାଇଜ ଆମେ କରୁଛୁ। ତ ଦେଖନ୍ତୁ, ଆମର ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ ସରିଲା। ତ ଏବେ ଆମେ ପହଞ୍ଚିଲୁ ଘରେ। ତ ଦେଖନ୍ତୁ, ଘରେ ପହଞ୍ଚିଲା ପରେ ଆଫ୍ଟର ସାୱାର ଷ୍ଟାର୍ଟ ହୁଏ ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ଷ୍ଟାର୍ଟ ହେଲା। ମୋତେ ଏବେ ବହୁତ ଭୋକ ଲାଗିଲାଣି। ତ ମୁଁ ଏବେ ତାପରେ ମୁଁ ଆଳୁ ପୋଟଳ କୁନ୍ଦୁରୁ ଭଜା ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଫ୍ରେକ୍ସ ସରିଲା। ବର୍ତ୍ତମାନ ମୁଁ ସେକ୍ ନେବି। ତ ଏବେ ସମୟ ହେଲାଣି 8ଟା। ତ ମୁଁ ଏବେ ସେକ୍ ଖାଇବା ଆରମ୍ଭ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜହ୍ନି ସନ୍ତୁଳା ହେଇସାରିଲା। ତାପରେ ମୁଁ ଭଜା ବସେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ମଧ୍ୟ ହେଇସାରିଲାଣି। ଦେଖିବା ଆଉ କିଛି ଯଦି ହେବ ତ ଆଉ କିଛି ରୋଷେଇ କରିବା, ଆଇଟମ୍ ବନେଇବା, ନହେଲେ ଏତିକିରେ ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ ଏବେ ବେଲ ପଣା ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବେଲ ପଣା କରିବୁ ଆମେ। ତ ଦେଖନ୍ତୁ, ବେଲ ପଣା ରେଡ଼ି ହେଇସାରିଲା। ଏବେ ଫ୍ରିଜ୍ ଭିତରେ ରଖିବି। ବାବା ଯେତେବେଳେ ଆସିବେ 12ଟା 1 ବେଳେ, ସେତେବେଳେ ବାବା ପିଇବେ। ତ ତାଙ୍କୁ ଟିକେ ବହୁତ ବଢ଼ିଆ ଲାଗେ ବେଲପଣା, ବାବାଙ୍କର ବହୁତ ଫେଭରେଟ୍। ତ ଏପଟେ ଦେଖନ୍ତୁ, ମୁଁ ଗାଜର ଧୋଇକି ରଖିଦେଇଛି। ଏବେ ଚାଲନ୍ତୁ ଯିବା ଆମ୍ବ ଶୁଖେଇବା। ତ ଦେଖନ୍ତୁ, ବାବା ତଳେ ପୁରା ଆମ୍ବ ଶୁଖେଇ ଦେଇଛନ୍ତି। ମୁଁ ଏଥିରୁ ଆଣିକି ଶୁଖେଇବି ଆଉ ଛାତ ଉପରେ ନେଇକି।